ପୁଣି ଗଞ୍ଜେଇ ଚୋରା ଚାଲାଣ। କନ୍ଧମାଳ ଜିଲ୍ଲା ବାଲିଗୁଡ଼ା ପୋଲିସ ମହାସିଙ୍ଗା ଅଞ୍ଚଳରୁ 5 ଜଣ ଗଞ୍ଜେଇ ବେପାରୀଙ୍କୁ ଗିରଫ କରିବା ସହ ସେମାନଙ୍କ ନିକଟରୁ 60 କେଜିରୁ ଅଧିକ ଗଞ୍ଜେଇ ଜବତ ହୋଇଛି। ଗିରଫ ଗଞ୍ଜେଇ ବେପାରୀଙ୍କ ମଧ୍ୟରୁ 2 ଜଣ ମଧ୍ୟପ୍ରଦେଶର ବୋଲିକି ଜଣାପଡ଼ିଛି। ମଧ୍ୟପ୍ରଦେଶର ବ୍ୟକ୍ତି ଗଞ୍ଜେଇ ଚାଲାଣ କରୁଥିଲେ, ତା ପୁଣି ରାଜସ୍ଥାନ ନମ୍ବରଧାରୀ ଏକ ଗାଡ଼ିରେ। ଆଜି ଏ ନେଇ କନ୍ଧମାଳ ଜିଲ୍ଲା ବାଲିଗୁଡ଼ା ଥାନା ପୋଲିସ ଗଞ୍ଜେଇ ବେପାରୀଙ୍କୁ ଗିରଫ କରିଛି। ଏମାନଙ୍କ 5 ଜଣ ଗଞ୍ଜେଇ ବେପାରୀଙ୍କୁ ଗିରଫ କରିବା ସହ ଏମାନଙ୍କ ପାଖରୁ 60 କେଜିର ଗଞ୍ଜେଇ ଜବତ କରାଯାଉଥିଲା। ଗଞ୍ଜେଇ କେଉଁଠିରୁ କେଉଁଠାକୁ ଚାଲାଣ ହେଉଥିଲା ସେ ନେଇ ପୋଲିସ ତଦନ୍ତ କରୁଛି। ଗଞ୍ଜେଇ କେଉଁଠୁ ଆସିଲା, ଗଞ୍ଜେଇ କାହା ପାଖକୁ ଯାଉଥିଲା, କେଉଁଭଳି ଭାବରେ ଯାଉଥିଲା ସେ ନେଇ ତଦନ୍ତ କରୁଛି ଅବକାରୀ ଏବଂ ପୋଲିସ ପ୍ରଶାସନ। ପୋଲିସ ତଦନ୍ତ କରୁଛି। କିପରି ଭାବରେ କନ୍ଧମାଳ ଜିଲ୍ଲାରେ କିଛି ଦିନର ବ୍ୟବଧାନ ପରେ ପୁଣି ଥରେ ଗଞ୍ଜେଇ ବେପାରୀଙ୍କୁ କାବୁ କରିଛି ଅବକାରୀ ବିଭାଗ ଏବଂ ପୋଲିସ। ଗଞ୍ଜେଇ ଚାଲାଣ କରୁଥିବା ସମୟରେ 5 ଜଣଙ୍କୁ ଗିରଫ କରାଯାଇଛି। ଏଇ ଗିରଫ ବ୍ୟକ୍ତିଙ୍କ ମଧ୍ୟରୁ 2 ଜଣ ମଧ୍ୟପ୍ରଦେଶର ବୋଲି ବର୍ତ୍ତମାନ ସମୟରେ ସୂଚନା ମିଳିଛି। 60 କେଜିର ଗଞ୍ଜେଇ ଜବତ ହୋଇଛି। ଦୁଇଟି ଅଖା ବସ୍ତାରେ ପ୍ୟାକିଂ କରି ଏହାକୁ ନିଆଯାଉଥିଲା। ପୋଲିସ ପାଟ୍ରୋଲିଂ ବେଳେ ଏବଂ ଯାଞ୍ଚ ବେଳେ ଏହି ସୂଚନା ପାଇ ଏହାକୁ ଜବତ କରିଥିବା ଯାହା ଜଣାପଡ଼ିଛି। ପୁଣି ଥରେ କନ୍ଧମାଳ ଜିଲ୍ଲାରୁ ଗଞ୍ଜେଇ ଜବତ ହୋଇଛି। ବାଲିଗୁଡ଼ା ପୋଲିସ ମହାସିଙ୍ଗା ଅଞ୍ଚଳରୁ 5 ଜଣ ଗଞ୍ଜେଇ ବେପାରୀଙ୍କୁ ଜବତ କରିଛି। ଏହି 5 ଜଣ ଗଞ୍ଜେଇ ବେପାରୀଙ୍କ ମଧ୍ୟରୁ 2 ଜଣ ମଧ୍ୟପ୍ରଦେଶର। କ'ଣ ରହିଛି ପୁରା ସୂଚନା, ଏ ନେଇ ଅଧିକ ଆଲୋଚନା ପାଇଁ ଅଧିକ ସୂଚନା ଦେଉଛନ୍ତି ଆମ ବାଲିଗୁଡ଼ା ପ୍ରତିନିଧି ଅଜିତ ନାୟକ। ଅଜିତ, କହିବେ କେଉଁଠୁ ଧରା ପଡ଼ିଥିଲା, କେମିତି ଜାଣିଲା ପୋଲିସ ଗଞ୍ଜେଇ ଚାଲାଣ ହେଉଥିବା ସମ୍ପର୍କରେ?
ଦେଖନ୍ତୁ, କିଛି ଦିନ ଧରି କନ୍ଧମାଳ ଜିଲ୍ଲାର ବିଭିନ୍ନ ଅଞ୍ଚଳରେ ରାଜ୍ୟ ତଥା ରାଜ୍ୟ ବାହାରୁ ଯୋଉ ଗଞ୍ଜେଇ ବେପାର ଯୋଉ ମାଫିଆ ରହିଛନ୍ତି ସେମାନଙ୍କ ପ୍ରାଦୁର୍ଭାବ ବଢିବାରେ ଲାଗିଛି। କନ୍ଧମାଳ ଏସପି ଯିଏ ରହିଛନ୍ତି ସେ ନିର୍ଦ୍ଦେଶ ଦେଇଛନ୍ତି ଯେ ପ୍ରତ୍ୟେକ ଯୋଉ ସବୁ ଅଞ୍ଚଳରେ, ଯେମିତି ବାଲିଗୁଡା, ଫିରିଙ୍ଗିଆ, ନୂଆଗାଁ ଏସବୁ ଅଞ୍ଚଳରେ ଯେଭଳି ଚୋରା ଗଞ୍ଜେଇ କାରବାର ବୃଦ୍ଧି ପାଇଛି, ସେ ନେଇ ଅଞ୍ଚଳରେ କଡା ପାଟ୍ରୋଲିଂ କରିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି। ଏବଂ ଗତକାଲି ଯେତେବେଳେ ବାଲିଗୁଡା ପୋଲିସ ପାଟ୍ରୋଲିଂ ଚଳାଇଥିଲେ, ସେହି ସମୟରେ ମହାସିଂ ନିକଟ ଆମିନିଟି ସେଣ୍ଟରରେ 5 ଜଣଙ୍କୁ ଗିରଫ କରିଛି ବାଲିଗୁଡା ପୋଲିସ ଏବଂ ସେମାନଙ୍କ ଠାରୁ ଗୋଟିଏ କାର ଏବଂ 60 କିଲୋ ଗଞ୍ଜେଇ ଜବତ କରିଛି। ସବୁଠାରୁ ବଡ କଥା ହେଲା, ଏଇ ଯୋଉ 5 ଜଣ ଯୋଉ ରହିଛନ୍ତି ମାଫିଆ, ସେମାନଙ୍କ ମଧ୍ୟରୁ ଜଣେ ରହିଛନ୍ତି ମଧ୍ୟପ୍ରଦେଶର, ଅନ୍ୟ ଜଣେ ମଧ୍ୟ ବୌଦ୍ଧ ଅଞ୍ଚଳରେ ରହିଛନ୍ତି, ଅନ୍ୟ 3 ଜଣ ସ୍ଥାନୀୟ।
ଅଜିତ, ଜଣା ପଡ଼ିଲାଣି ଗଞ୍ଜେଇ କେଉଁଠାକୁ ଚାଲାଣ ହେଉଥିଲା? କନ୍ଧମାଳ ଜିଲ୍ଲାରୁ କେଉଁଠି ବାହାର ଅନ୍ୟ ରାଜ୍ୟକୁ ଯାଉଥିଲା କି? ଅନ୍ତରାଷ୍ଟ୍ରୀୟ ରାକେଟ ଅଛି କି ଏ ଭିତରେ?
ନିଶ୍ଚିତ ଭାବରେ, କାହିଁକି ନା ମଧ୍ୟପ୍ରଦେଶ ରାଜ୍ୟର ଜଣେ ଯେତେବେଳେ ରହୁଛନ୍ତି ଚୋରା ମାଫିଆ, ଯୋଉ ଗଞ୍ଜେଇ ମାଫିଆ ରହିଛନ୍ତି, ସେମାନେ ଯେତେବେଳେ କନ୍ଧମାଳ ଜିଲ୍ଲାକୁ ଆସୁଛନ୍ତି, ଦେଖନ୍ତୁ ମଧ୍ୟପ୍ରଦେଶ ରାଜ୍ୟରୁ ଓଡିଶାକୁ ଆସୁଛନ୍ତି ଏବଂ ଓଡିଶାକୁ ଆସିବା ପରେ ସେମାନେ କନ୍ଧମାଳ ରାଜ୍ୟକୁ, ଯୋଉ କନ୍ଧମାଳ ଜିଲ୍ଲାକୁ ଆସୁଛନ୍ତି ଏବଂ ଯୋଉଠି ଗଞ୍ଜେଇର ଯୋଉ ଆଡ୍ଡା।
ନିଶ୍ଚିତ ଭାବରେ ଆପଣ ନଜର ରଖିଥାନ୍ତୁ ପୁରା ଘଟଣା ଉପରେ। ଅଭିଯୁକ୍ତମାନଙ୍କ ମଧ୍ୟରୁ 2 ଜଣ ମଧ୍ୟପ୍ରଦେଶର। କଣ ରହିଛି ପୁରା ଘଟଣା ଆମେ ପରବର୍ତ୍ତୀ ବୁଲେଟିନରେ ଆପଣଙ୍କ ସହ ଯୋଗାଯୋଗ କରିବୁ। ବାଲିଗୁଡ଼ାରୁ ଅଧିକ ସୂଚନା ଦେଉଥିଲେ ଅଜିତ ନାୟକ ଆମ ପ୍ରତିନିଧି, ଅନେକ ଅନେକ ଧନ୍ୟବାଦ।